ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ 53ତମ ବିଜୟ ଦିବସ ପାଳନ ହୋଇଯାଇଛି। 1971 ମସିହାରେ ହୋଇଥିବା ଯୁଦ୍ଧରେ ଭାରତର ବିଜୟ ସହିତ ଶହୀଦ ଯବାନମାନଙ୍କ ସ୍ମୃତିକୁ ମନେ ପକାଇବା ସହିତ 3 ଦିନ ବ୍ୟାପୀ ବିଜୟ ଦିବସ ପାଳନ ହୋଇଯାଇଛି। ପ୍ରଥମ ଦିନରେ ଅବସରପ୍ରାପ୍ତ ସୈନିକ ସଂଘର ପକ୍ଷରୁ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ସହିତ ଏକ ବାଇକ୍ ଶୋଭାଯାତ୍ରା ସ୍ଥାନୀୟ ଚାରିବାଟିଆ ଅଭିମୁଖେ ଆୟୋଜନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିନରେ ସ୍ଥାନୀୟ ଏଡତାଲଠାରେ ଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜୟ ଦିବସ ପାଳନ ଉପରେ କାର୍ଯ୍ୟକ୍ରମ କରାଯାଇଥିଲା। ସଂଘର ସଭାପତି, ସମ୍ପାଦକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପିଲାମାନଙ୍କୁ ସେଦିନର ସ୍ମୃତି ବିଷୟରେ ଅନେକ କଥା ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ତୃତୀୟ ଦିନରେ ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ନାଥଙ୍କ ସହିତ ସଂଯୋଜନାରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଖିଳ ଓଡ଼ିଶା ଭେଟେରାନ ପୂର୍ବତନ ସୈନିକ ସଂଘ ସଭାପତି ମହେଶ୍ୱର ବେହେରା, ସମ୍ପାଦକ ଉମେଶ ଚନ୍ଦ୍ର ଚୈନୀ, ବାଲେଶ୍ୱର ଅବସରପ୍ରାପ୍ତ ସୈନିକ ସଂଘ ସଭାପତି ଚନ୍ଦ୍ରମଣି ମହାପାତ୍ର, ଓଏସ୍ ମନୋରଞ୍ଜନ ନାୟକ, ପୂର୍ବାଶା ପତ୍ରିକାର ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ବାସୁଦେବପୁର ଅବସରପ୍ରାପ୍ତ ସୈନିକ ସଂଘ ସଭାପତି ଶରତ କୁମାର ନାୟକ ଯୋଗଦାନ କରି ଅନେକ ବିଷୟ ଉପରେ ଆଲୋଚନା କରିଥିଲେ। ସଭାପତି ଶ୍ରୀଯୁକ୍ତ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ କୈଳାସ ଚନ୍ଦ୍ର ନାଥ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର କବିତା ପାଠ କରିଥିଲେ। ଏହି ଅବସରରେ ଚାରିଜଣ ଡକ୍ଟର ଉମାକାନ୍ତ ଖୁର୍ଦିଆ, ଶଶଧର ମହାଲିକ, ବୀରନାରୀ ସ୍ୱର୍ଗତ ସୁବେଦାର ବଳରାମ ମହାନ୍ତିଙ୍କ ପତ୍ନୀ କନକଲତା ମହାନ୍ତି, ସ୍ୱର୍ଗତ ରାମଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସୁଜାତାମଣି ସ୍ୱାଇଁଙ୍କୁ ବିଧାୟକ ଅଶୋକ କୁମାର ଦାସ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଇଏର ସିଜ୍ ଫାୟାର ପାଇଁ ପ୍ରସ୍ତାବ ଦେଲେ, କିନ୍ତୁ ରଷିଆ ଆମ ସପୋର୍ଟରେ ଭିଟୋ ପାୱାର ୟୁଜ୍ କଲା ନା, ସେମାନେ ଯୁଦ୍ଧ କରି ଡିସାଇଡ୍ କରନ୍ତୁ କିଏ ଜିତୁଛି, କିଏ ହାରୁଛି। ଇଏ ହେଲା ମେନ୍ କଥା। ହେଇସାରିଲା ପରେ 12-13 ତାରିଖ ବେଳକୁ ଆମେ ରାସ୍ତା, ଜଳପଥ, ସ୍ଥଳପଥ, ଆକାଶପଥ ତିନି ପଥ ବନ୍ଦ କରିଦିଆଗଲୁ। ତେଣୁ ଯେ ଇଷ୍ଟ ପାକିସ୍ତାନର ଯେଉଁ ସୋଲଜର ମାନେ ଥିଲେ, ସେମାନଙ୍କ ପାଖର ଅସ୍ତ୍ରଶସ୍ତ୍ର, ଖାଦ୍ୟର ଅଭାବ ପଡ଼ିଲା। ତେଣୁ 15 ତାରିଖ ଦିନ ତାଙ୍କର ଯେ ଲେଫ୍ଟନାଣ୍ଟ ଜେନେରାଲ ଜିଆଜି ଥିଲା, ସେ ଆତ୍ମସମର୍ପଣ କଲା, ଆମକୁ ଯୁଦ୍ଧ ବନ୍ଦ କରନ୍ତୁ, ଆମେ ଆଉ ଯୁଦ୍ଧ କରିବୁନି, ସରେଣ୍ଡର କରିଯିବୁ। ତେଣୁ ଆମକୁ କୁହାଗଲା, କାଲି ଆସିକି ସବୁ ସୋଲଜର ସୈନ୍ୟଙ୍କ ସହିତ ଅସ୍ତ୍ରଶସ୍ତ୍ର ନେଇକି ଏଠି ଉପସ୍ଥିତ ହୁଅ। ତେଣୁ ସେ 93,000 soldiers with weapons ସବୁ ଆସିକି ମଥାରେ ଉଠାଇକି ସରେଣ୍ଡର କଲେ। ସେଇଟା ହେଲା ବଡ଼ ବିଜୟ, ଯେଉଁଟାକି 13 ଦିନ ଭିତରେ ତାଙ୍କର 93,000 ସୋଲଜରଙ୍କୁ ଆମେ ଯୁଦ୍ଧବନ୍ଦୀ ଭାବେ ନେଇ କଲୁ। ତାପରେ ଆମେ ତାଙ୍କୁ ଦେଇ ବି ଦେଲୁ। ଆମର କୌଣସି ସ୍ୱାର୍ଥ ନଥିଲା। ବଙ୍ଗଳା ଇଷ୍ଟ ପାକିସ୍ତାନକୁ ଆମେ ମୁଜିବୁର ରହମାନଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ, ତମେ ନିଜ ଦେଶ କରିକି ତମେ ଶାସନ କର। ତେଣୁ ସେଇଦିନ ପାଖରୁ ସେ ବଙ୍ଗଳାଦେଶ ନାମ ହେଲା।
Bureau report, Odia news.
Press the subscribe button to stay updated.